ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ଓଉ ଖଟା କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଗୋଟେ ଓଉକୁ କାଟି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଓଉ ଗୁଡ଼ିକ ସିଝାଇ ନେବା, କାହିଁକି ନା ଓଉ ଗୁଡ଼ିକ ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ଏଠି ଆମେ ଦୁଇଟା ସିଟି ଦେଇ ସିଝାଇ ନେବା। ଏଥିରେ ଆମେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ସିଝାଇ ନେବା। ଓଉ ଖଟା ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, 6ରୁ 7 କିଲୋ ରସୁଣ ନେଇଛି ଓ କିଛି ଅଦାକୁ ନେଇଛି। ଏସବୁ ଗୋଟେ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ଆମର ଓଉ ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ପ୍ରେସର କୁକର ଭିତରୁ କାଢ଼ି ନେବା। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ପାନ ମଧୁରୀ ଦେବା, 2ଟି ଶୁଖିଲା ଲଙ୍କା ଦେବା ଓ କିଛି ଭୃଷୁଙ୍ଗା ପତ୍ର ଦେବା। ଏବେ ଏସବୁକୁ ଟିକିଏ ସମୟ ଭାଜି ନେବା। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ 5 ମିନିଟ୍ ପାଇଁ ମସଲାକୁ କଷି ନେବା। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା ଓ ପୁଣି ଥରେ ତାକୁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଓ ତାକୁ ଭଲ ଭାବରେ କଷି ନେବା। ଯେହେତୁ ଆମେ ଓଉରେ ଆଗରୁ ଲୁଣ ଦେଇ ସିଝାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଏଠି ଆମର ମସଲା କଷି ହୋଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ଏଠି ମୁଁ 2 ଚାମଚ ଗୁଡ଼ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେଇଦେବେ, ଗୁଡ଼ ଦେବେ। ଆପଣ ଗୁଡ଼ ବଦଳରେ ବି ଚିନି ଦେଇପାରିବେ। ଦେଖନ୍ତୁ, ଗୁଡ଼ ତ ଏଠି ମେଲ୍ଟ ହେଇ ଆଇଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇ ତାକୁ କଷି ନେବା। ଦେଖନ୍ତୁ, ଗୁଡ଼ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ସିଝାଇ ରଖିଥିବା ଓଉକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଆମେ ଏହାକୁ ଘୋଡ଼ାଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତ ଆମର 15 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିନେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଖଟା ମିଠା ଓଉ ଖଟା ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ଗ୍ୟାସ୍ ବନ୍ଦ କରି ଗୋଟେ ବାଉଲକୁ କାଢ଼ି ନେବା। ଆପଣମାନେ ମୋର ଏହି ରେସିପିଟିକୁ ଘରେ ଥରେ ତିଆରି କରି ଦେଖିବେ ଓ କେମିତି ହୋଇଛି କମେଣ୍ଟ କରି ଜଣାଇବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।